ଗତକାଲି ବିଳମ୍ବିତ ରାତିରେ କଳିଙ୍ଗନଗର ଥାନା ଅନ୍ତର୍ଗତ ସିଆରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ଏକ କାର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାଗ୍ରସ୍ତ କାର ଚାଳକ ସଙ୍ଗେ ସଙ୍ଗେ ଏକ ବଡ଼ ବ୍ୟାଗ୍ ନେଇ ଘଟଣାସ୍ଥଳରୁ କେଉଁଆଡ଼େ ଚମ୍ପଟ ମାରିଥିଲେ। ପରେ ଆଜି ସକାଳୁ କଳିଙ୍ଗନଗର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ହୋଇଥିବା ଗାଡ଼ିଟି ସ୍କୁଲ ପାଚେରୀ ଉପରେ ଝୁଲି ରହିଥିବା ଦେଖି ଏକ କ୍ରେନ୍ ସାହାଯ୍ୟରେ ଗାଡ଼ିଟିକୁ ତଳକୁ ଆଣି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଆରମ୍ଭ କରିବା ସମୟରେ ସେହି ଗାଡ଼ିଟିକି ଡିକି ଭିତରେ ଗଞ୍ଜେଇ ଥିବା କଳିଙ୍ଗନଗର ପୋଲିସ ଦେଖିବାକୁ ପାଇଥିଲା। ପରେ କଳିଙ୍ଗନଗର ଥାନା ଅଧିକାରୀ ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କୁ ଯୋଗାଯୋଗ କରି ଘଟଣାସ୍ଥଳରେ ତାଙ୍କ ଉପସ୍ଥିତିରେ ପାଖାପାଖି 80 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଥିଲେ। ଏହି ଗଞ୍ଜେଇର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହୋଇଥିବ ଯାହା ଅନୁମାନ କରାଯାଉଛି। ତେବେ ଏ ଗଞ୍ଜେଇ କେଉଁଠାରୁ ଆସି କେଉଁଠାକୁ ଯାଉଥିଲା ତାହା ଜଣାପଡ଼ିନଥିବା ବେଳେ କଳିଙ୍ଗନଗର ପୋଲିସ ଏହି ଚୋରା ଗଞ୍ଜେଇ ସହିତ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଚଳାଇଥିବା କଳିଙ୍ଗନଗର ପୋଲିସ ପକ୍ଷରୁ ସୂଚନା ମିଳିଛି।
ମୁଁ ରାତି ପ୍ରାୟ 1:30 ଟାଇମ୍ରେ ପରିସ୍ରା ବାହାରିଲା ବେଳକୁ ଶୁଣିଲି ଆବାଜଟେ ଢାଇଗଲା। ତାପରେ ମୁଁ ବାହାରିଲା ବେଳକୁ ଘରୁ ଏ ଗାଡ଼ିଟା ଝୁଲିକି ରହିଛି। ସେଠୁ ତାପରେ ଏଇଠୁ ଗୋଟେ ଲୋକ ବାହାରିକିରି ମୋ ଘର ଦ୍ୱାର ଦେଇ ଗୋଟେ ବଡ଼ ବ୍ୟାଗଟେ ଭରିକି ଧରିକିରି ସେ ଧାଇଁକିରି ପଳେଇଛି ସାର୍। ସେ କ'ଣ ନେଇକିରି ଗଲା ସେ କଥା ମୁଁ କହିପାରିବିନି। ସକାଳୁ ବାହାରିକି ଦେଖିଲା ବେଳେ ଗାଡ଼ି ଭିତରେ ଏଇସବୁ ଅବକାରୀ ଜିନିଷ ସାର୍ ବାହାରିଲା।
କ'ଣ କ'ଣ ଥିଲା ଗାଡ଼ି ଭିତରେ?
ଗାଡ଼ି ଭିତରେ ତ ମୁଁ କହିବିନି, ଏଇ ବର୍ତ୍ତମାନ ବାହାରିଲା ଗଞ୍ଜେଇ ସବୁ। ଆଉ ସେ ନେଇକି ଯାଇଛି କେଉଁ ଜିନିଷ ସାର୍ ମୁଁ କହିପାରିବିନି।
କେତେ ଜଣ ଭଳିଆ ଲୋକ?
ଗୋଟେ ଲୋକ ଯାଇଛି ସାର୍, ମୁଁ ଗୋଟେ ଲୋକକୁ ଦେଖିଛି।
ରାତି କେତେଟା ପାଖାପାଖି ହେବ?
ରାତି 1, 1:30 ଟାଇମ୍ ସାର୍।
ବାସ୍ ବାସ୍।
କାଲି ରାତି ପ୍ରାୟ 1 ବେଳେ ଗୋଟେ ଟାଟା ପଞ୍ଚ ଗାଡ଼ି ଏଠି ଆକ୍ସିଡେଣ୍ଟ ହେଇଥିଲା ସିଆରିଆ ଛକରେ। ଆମେ ସମସ୍ତେ ଜାଣିବା ପାଇଁ ପାଇଲୁ। ଆଉ ଛକରୁ ଜଣାପଡ଼ିଲା ଯେ ସେଥିରେ ଗଞ୍ଜେଇ ଅଛି ବୋଲି ସୁରାକ ମିଳିଥିଲା। ତ ପୋଲିସ ଆସି ସେଗୁଡ଼ିକୁ ଜବତ କରିଥିଲା ଏବଂ ସେଗୁଡ଼ିକୁ ଓଜନ କଲା ପରେ ସିଲ୍ କରାଯାଇଛି ଏବଂ ପରେ ସେଗୁଡ଼ାକୁ କୋର୍ଟ ଚାଲାଣ କରାଯିବ।
କିଛି ସାର୍ ଯାଉଛି।
ସେଗୁଡ଼ାକୁ ସେ ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ ଫର୍ଦର ସେ ଉପରେ ଇନଫର୍ମେସନ୍ ଦେବେ।
ଯେଉଁ ଗଞ୍ଜେଇ ଜବତ ହେଇଛି ସାର୍, ପାଖାପାଖି ତାର ଓଜନ କେତେ କ'ଣ ହେଉଛି?
ବର୍ତ୍ତମାନ ଆମେ ଯାହା ଓଜନ କରୁ ସେଗୁଡ଼ିକ ପ୍ରାୟ 80 କେଜି ପାଖାପାଖି ହେଇଛି। ଆଉ ସେଗୁଡ଼ିକ ସବୁ ଜବତ କରି ସିଲ୍ କରାଯାଇଛି ଏବଂ ପ୍ରପର ୱେଟ୍ କରିକି ସେସବୁ କାଗଜରେ ଜିମାନାମା ହିସାବରେ ରଖାଯାଇଛି। Thank you.
Bureau report, Prayag ଖବର।